ରଥଯାତ୍ରା ପାଇଁ ଆଜିଠାରୁ ଲାଗୁ ହେବ ଟ୍ରାଫିକ୍ ନିୟମାବଳୀ। ବ୍ରହ୍ମପୁର, କୋଣାର୍କ ଓ ଭୁବନେଶ୍ୱର ପଟୁ ଆସୁଥିବା ଦୁଇ ଚକିଆ, ଚାରିଚକିଆ ଯାନ ପାଇଁ ପାର୍କିଂର ବ୍ୟବସ୍ଥା ହୋଇଛି। ଚାର୍ଟ ବୋର୍ଡ ଆପ୍ ମାଧ୍ୟମରେ ଏହାର ସୂଚନା ପାଇପାରିବେ ଶ୍ରଦ୍ଧାଳୁ। ପୁରୀକୁ ସଂଯୋଗ କରୁଥିବା ତିନିଟି ପ୍ରବେଶ ପଥ ଦେଇ ଆସୁଥିବା ଯାନବାହନଗୁଡ଼ିକ କେଉଁ ରାସ୍ତା ଦେଇ ଆସିବେ, କେଉଁଠାରେ ଗାଡ଼ି ପାର୍କିଂ କରିବେ ଆଉ କେଉଁ ରାସ୍ତା ଦେଇ ଫେରିବେ, ସମସ୍ତ ବ୍ୟବସ୍ଥା ପାଇଁ ପୋଲିସ ପକ୍ଷରୁ ଯୋଜନା କରାଯାଇଛି। ବ୍ରହ୍ମଗିରି ଓ ଭୁବନେଶ୍ୱର ପଟୁ ଆସୁଥିବା ସମସ୍ତ ଦୁଇଚକିଆ ଯାନ ମଙ୍ଗଳାଘାଟ ଛକରୁ ମଶାଣିଚଣ୍ଡୀ ଛକ, ଦେବୀଘାଟ ଛକ ଦେଇ ଜଗନ୍ନାଥ ବଲ୍ଲଭଠାରେ ରଖିବେ। ସେଠି ପୂର୍ଣ୍ଣ ହୋଇଗଲେ ମଶାଣିଚଣ୍ଡୀ ଛକରୁ ମାଟି ତୋଟା ଖେଳ ପଡ଼ିଆଠାରେ ଗାଡ଼ି ରଖିବେ। ସେହିଭଳି କୋଣାର୍କ ପଟୁ ଆସୁଥିବା ସମସ୍ତ ଦୁଇଚକିଆ ଯାନ ବାଇତାନଗର ଛକ, ଗ୍ରୀନ୍ ଷ୍ଟେସନ ଛକ, ପେଣ୍ଠକଟା ଛକ, ସୁଭାଷ ବୋଷ ଛକ ଦେଇ ବ୍ଲୁ ଫ୍ଲାଗ ବେଳାଭୂମି ଓ ନୀଳାଚଳ ଅଶୋକଠାରେ ଗାଡ଼ି ରଖିବେ। ବ୍ରହ୍ମଗିରି ପଟୁ ଆସୁଥିବା ଯାତ୍ରୀବାହୀ ବସ୍ ଫ୍ଲୋରିସ୍ ଇଣ୍ଡିଆ ପାର୍କିଂରେ ରହିବ। ଭୁବନେଶ୍ୱରରୁ ଆସୁଥିବା ପର୍ଯ୍ୟଟକଙ୍କ ବସ୍ ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ରହିବ। ଆଉ କୋଣାର୍କ ପଟୁ ଆସୁଥିବା ବସ୍ ସ୍ୱାମୀନାରାୟଣ ମନ୍ଦିରଠାରେ ରହିବାର ବ୍ୟବସ୍ଥା କରାଯାଇଛି।